ପ୍ରତିନିଧି ହୃଷିକେଶ ମିଶ୍ର ଅଛନ୍ତି। ହୃଷିକେଶ, ଆପଣଙ୍କ ସହିତ ଲୋକମାନେ ମଧ୍ୟ ଅଛନ୍ତି, ପ୍ରତିକ୍ରିୟା କ'ଣ ସେମାନେ ରଖୁଛନ୍ତି? ଆଜିର ଦିନକୁ କେତେ ବଡ଼ ଐତିହାସିକ ଦିବସ ବୋଲି କହୁଛନ୍ତି? ଆଜକୁ ନ୍ୟାୟ ଦିବସ ବୋଲି କୁହାଯାଉଛି, ନିର୍ଭୟା ଦିବସ ବୋଲି କୁହାଯାଉଛି। ଏ ଦିବସକୁ ସେମାନେ କିଭଳି ଭାବରେ ଉତ୍ସାହିତ ଅଛନ୍ତି? ଦିବସକୁ ନେଇ କେତେ ସେଲିବ୍ରେସନ ରହୁଛି ସେମାନଙ୍କ ମନ ଭିତରେ?
ହଁ ଅବିନାଶ, ଦେଖନ୍ତୁ, ଯେଉଁ ମହିଳାମାନଙ୍କ ପାଇଁ ଆଜି ଏକ ବିଜୟ ଦିବସ କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଶେଷ କରି ଯେଉଁ ମହିଳାମାନଙ୍କ ପାଇଁ ଯେଉଁ ନିର୍ଭୟା ଘଟଣା ଏକ ଉଦାହରଣ ହେଇକି ରହିଥିଲା ଏବଂ ଏହାକୁ ନେଇକି ଯେଉଁ ଆଜି ସୁପ୍ରିମକୋର୍ଟରେ ଯେଉଁ ନ୍ୟାୟପାଳିକା ଉପରେ ବିଶ୍ୱାସ ରଖି ଆଜି ଯେଉଁ ପିଶାଚମାନେ, ଚାରିଜଣ ପିଶାଚଙ୍କୁ ଆଜି ଫାଶୀ ଦଣ୍ଡରେ ଦଣ୍ଡିତ କରାଗଲା ବା ଫାଶୀ ଦିଆଗଲା, ଏହାକୁ ନେଇ ସବୁ ଅଞ୍ଚଳରେ ଖୁସିର ମାହୋଲ ମହିଳାମାନଙ୍କ ମଧ୍ୟରେ। ଆମ ସହିତ କିଛି ବୁଦ୍ଧିଜୀବୀ ମଧ୍ୟ ଅଛନ୍ତି, ପଚାରି ବୁଝିବା କ'ଣ ରହିଛି। ଆଜ୍ଞା, ଆକ୍ଚୁଆଲି ଏ ଯେଉଁ ମହିଳାମାନଙ୍କ ପାଇଁ ଆଜି ଯେଉଁ ଫାଶୀ ଦିଆଗଲା ସୁପ୍ରିମକୋର୍ଟରୁ, ଏହାକୁ ନେଇକି ଆପଣ କେଉଁ ଦୃଷ୍ଟିରେ ଦେଖୁଛନ୍ତି? ଏହାକୁ ନେଇକି ବଳାତ୍କାର କମିବ କି ବୋଲି ଏହାକୁ ଯେଉଁ ପ୍ରଶ୍ନ ଉଠିଛି, ଏହାକୁ ନେଇକି କ'ଣ କହିବେ?
ଦେଖନ୍ତୁ, ଆମେ ତ ଏଇ ଯେଉଁ ନ୍ୟାୟ ପାଇଲା ନିର୍ଭୟାର ଫ୍ୟାମିଲି, ଏଇଟାକୁ welcome କରୁଛୁ। କିନ୍ତୁ ଅପରପକ୍ଷରେ ଆମେ ଏଇଟା ବି ହୃଦବୋଧ କରୁଛୁ ଯେ ନିର୍ଭୟାର ପରିବାର ଯେଉଁ 7-8 ବର୍ଷ ଲଢ଼ିଲା ଆଇନ ଅଦାଲତ, ସେଇଟା ଗୋଟେ ଆମ ମନରେ ଗୋଟେ ଦ୍ୱନ୍ଦ୍ୱତା ସୃଷ୍ଟି ହେଉଛି, କାହିଁକି 8 ବର୍ଷ ତାକୁ ନ୍ୟାୟ ମିଳିବା ପାଇଁ ଲାଗିଲା। ତ ଆମେ ଫିଲ୍ କରୁଛୁ ଯେ ଆମର ନ୍ୟାୟିକ ସଂସ୍ଥା ଟିକେ ତ୍ୱରିତ ନ୍ୟାୟ ଦେବାରେ ଟିକେ ଦୁର୍ବଳ ଅଛି। ତେଣୁ ଆମର ଯେଉଁ ଆଇନ କାନୁନ, ପୁରୁଣା ଆଇନ କାନୁନ ଅଛି, ତାହିଁରେ ଗୋଟେ ପରିବର୍ତ୍ତନ ଆଣନ୍ତୁ କେନ୍ଦ୍ର ସରକାର ଏବଂ ତ୍ୱରିତ ନ୍ୟାୟ। ଏଭଳି କେବଳ ଯେ ନିର୍ଭୟା ନ୍ୟାୟ ପାଇଗଲା, ଏଇଟାରେ ଆମେ ସନ୍ତୁଷ୍ଟ ନୁହଁ। ନିର୍ଭୟା ଭଳିଆ ମାମଲା ଶହ ଶହ ଗଡ଼ୁଛି ଏବେ ଦେଶରେ, ବର୍ତ୍ତମାନ ଦେଶରେ ଶହ ଶହ ଗଡ଼ୁଛି। ତାର ଚାର୍ଜସିଟ୍ ପରେ ବି ଗଡ଼ୁଛି, ଉଚ୍ଚ ଅଦାଲତରେ ବି ବିଭିନ୍ନ ମାମଲା ଗଡ଼ିଛି ଏଭଳିଆ। ତ ଆଇନରେ ଗୋଟେ ପରିବର୍ତ୍ତନ ଆଣି କେନ୍ଦ୍ର ସରକାର ତ୍ୱରିତ ଆଇନ ନ୍ୟାୟ ପାଇବା ପାଇଁ ଲୋକଙ୍କୁ ସୁବିଧା ଦେଉ, ଇଏ ଆଶା ରହୁଛି ଆମ।
ଆମ ସହିତ ଜଣେ ଆଇନଜୀବୀ ମଧ୍ୟ ଅଛନ୍ତି। ଆଜ୍ଞା, କ'ଣ କହିବେ, ଯେଉଁ ଆଇନ ଯେଉଁ ନ୍ୟାୟପାଳିକା ଏତେ ବିଳମ୍ବ ହେବାର ବା ଏଥି ଯେଉଁ ମହିଳା ଯେଉଁ ନିର୍ଭୟା କେସ୍ରେ ସେମାନଙ୍କୁ ନ୍ୟାୟ ଦେବାରେ ଏତେ ବିଳମ୍ବ କାହିଁକି, କେଉଁଠି ଅସୁବିଧା ରହିଲା ବୋଲି?
ନାଇଁ, ବିଳମ୍ବ ହେବାଟା ସ୍ୱାଭାବିକ କଥା। କାରଣ ଭାରତୀୟ ନ୍ୟାୟ ପ୍ରକ୍ରିୟାରେ ଯେଉଁ ବ୍ୟବସ୍ଥା ରହିଛି, ଆମର ସମ୍ବିଧାନ କହୁଛି ଏବଂ ଭାରତୀୟ ପରମ୍ପରା ମଧ୍ୟ କହୁଛି ଯେ ହଜାରେ ନିର୍ଦ୍ଦୋଷୀ, ହଜାରେ ଦୋଷୀ ଖସିଯାଆନ୍ତୁ, କିନ୍ତୁ ଜଣେ ନିର୍ଦ୍ଦୋଷୀ ଦଣ୍ଡ ନ ପାଉ। ସେ ଯେଉଁ କଥା ରହିଛି ଏବଂ ସମ୍ବିଧାନରେ ସେ ବ୍ୟବସ୍ଥା ରହିଛି, ସେଥିପାଇଁ କୌଣସି ଲୋକ ବିନା ଦୋଷରେ ମଧ୍ୟ ଦଣ୍ଡ ନ ପାଉ, ସେଥିପାଇଁ ବିଳମ୍ବ ନିଶ୍ଚିତ ଭାବରେ ହେବ। ସେଥିପାଇଁ ଭାରତବାସୀ ନ୍ୟାୟପାଳିକା ଉପରେ ଭରସା ରଖିବା ଦରକାର। କାରଣ ଭାରତବାସୀଙ୍କର ଏ କଥା ଆଜି ପ୍ରମାଣିତ କରିଛି ଯେ rarest of the rare case ହିସାବରେ ଆମର ଭାରତର ଉଚ୍ଚତମ ନ୍ୟାୟାଳୟ ଯେଉଁ ଦଣ୍ଡବିଧାନ କରିଛନ୍ତି ଫାଶୀ ଦଣ୍ଡ, ତାକୁ ମୁଁ ସ୍ୱାଗତ କରୁଛି ଏବଂ ଏହାଦ୍ୱାରା ସାରା ଭାରତର ଅଗଣିତ ମହିଳାମାନଙ୍କର ନ୍ୟାୟପାଳିକା ଉପରେ ଆସ୍ଥା ଦୃଢ଼ୀଭୂତ ହେଇଛି।
ଆମ ସହିତ ଆଉ ଜଣେ ବୁଦ୍ଧିଜୀବୀ ଅଛନ୍ତି। କ'ଣ କହିବେ ଆଜ୍ଞା, ଯେଉଁ ନିର୍ଭୟା କେସ୍ରେ ଆଜି ସମଗ୍ର ଦେଶରେ ଗୋଟେ ଖୁସିର ବାତାବରଣ ସୃଷ୍ଟି ହେଇଛି, ଏହାକୁ ନେଇକି ଆପଣ କ'ଣ କହିବେ?
ଦେଖନ୍ତୁ, ଏ ନିର୍ଭୟା ଘଟଣାକୁ ଆଜି 7 ବର୍ଷ ହେଇଗଲା। ଯାହା হবে ଲେଟ୍ ହେଲେ ମଧ୍ୟ ଆମର ଭାରତର ଯେଉଁ ନ୍ୟାୟ ଅଛି, ନ୍ୟାୟ ପ୍ରକ୍ରିୟା ଅଛି, ଲେଟ୍ ହେଲେ ମଧ୍ୟ ଆଜି ତାର ଉଚିତ କାର୍ଯ୍ୟାନୁଷ୍ଠାନ ହେଇଛି। ଯେଉଁ ଏଇ ନ୍ୟାୟ ପରେ ଯେଉଁ ଭାରତ ଯେଉଁ ଦେଶରେ ଅଛନ୍ତି ଏଇ ଯେଉଁ ବଳାତ୍କାରୀ, ଦୁଷ୍କର୍ମକାରୀ, ଏମାନଙ୍କୁ ଯେଉଁ ପ୍ରକାର ଦଣ୍ଡ ମିଳିଲା, ଆଜି ଫାଶୀ ହେଲା, ସମସ୍ତେ ଭାରତ ଦେଶ ଖୁସି। ଏମିତି ଆଗାମୀ ଦିନରେ ଲୋକଙ୍କର ଭୟ ଆସିବ, ଯେଉଁମାନେ ବଳାତ୍କାରୀ, ଦୁଷ୍କର୍ମକାରୀ, ତାଙ୍କୁ ଭୟ ଆସିବ ଯେ ଆଉ ଆଗାମୀ ଦିନ ଏମିତି କରିବାକୁ ସେମାନେ ସାହସ ଜୁଟାଇ ପାରିବେନି। ତେଣୁ ଆମେ ନ୍ୟାୟପାଳିକାକୁ ଏବଂ ଦେଶର ଆଇନକୁ ଆମେ ସମ୍ମାନ ଦେଉଛୁ। ଯେଉଁ ଏପରି କାର୍ଯ୍ୟ କରୁଛନ୍ତି, ତାଙ୍କୁ ଧନ୍ୟବାଦ ଦେଉଛୁ।
ଆପଣ କ'ଣ କହିବେ, ଏହାକୁ ଦ୍ୱାରା ଆପଣ ଏ ଯେଉଁ ବଳାତ୍କାର କମିବ କି? ଯେଉଁ ବଳାତ୍କାର ହେଉଛି ପ୍ରତିଦିନ, ଏହାକୁ ନେଇକି ଏହାକୁ ଗୋଟେ ଦୃଷ୍ଟାନ୍ତମୂଳକ ନ୍ୟାୟ ବୋଲି କହିପାରିବା କି?
ଆଜି ଯାହା ହଉ, ବିଳମ୍ବରେ ହେଲେ ମଧ୍ୟ ଆଜି ନିର୍ଭୟା କେସ୍ରେ ଯେଉଁମାନେ ନିର୍ଦ୍ଦୋଷ ଥିଲେ, ସେମାନଙ୍କୁ ଆଜି ସରକାରୀ ତରଫରୁ ଆଜି ତାଙ୍କୁ ଫାଶୀ ଦଣ୍ଡ ଦିଆଯାଇଛି। ମୁଁ ଆଜି ସମୟ ଆସିଛି, ମୁଁ ଆଜି କହିବା ପାଇଁ ଚାହେଁ, ଆଜି ଆମର ଘରର ମା ଭଉଣୀମାନେ ଯେଉଁ ପ୍ରକାର ଦାଣ୍ଡରେ ବାହାରୁଛନ୍ତି, ସେଇଟା ସଚେତନ କରିବାର ଆବଶ୍ୟକତା ରହିଛି। ତେଣୁକରି ମୁଁ ଆଜି ସାରା ଭାରତବର୍ଷରେ ମା, ଭଉଣୀ, ଝିଅ, ଜୁଇଁ ଆମେ କିଭଳି ଭାବରେ ସେମାନଙ୍କୁ ଘରରୁ ବାହାରକୁ ପଠେଇବା, ସେଇ ଉପରେ ଆମେ ସଚେତନ କରିଥିଲେ ଆହୁରି ଭଲ ହେଇଥାନ୍ତା ବୋଲି ମୁଁ ଭାବୁଛି।
ଆଜ୍ଞା, କ'ଣ କହିବେ ଯେ ଯେଉଁ ନ୍ୟାୟପାଳିକା ଏତେ ବିଳମ୍ବ ହେଇଛି ବୋଲି କହୁଛନ୍ତି, କିନ୍ତୁ ନ୍ୟାୟ ତ ମିଳିଲା, ଏହାକୁ ନେଇକି ଆପଣ କ'ଣ କହିବେ ଯେ ଆଜି ସମଗ୍ର ମହିଳାମାନଙ୍କର ଗୋଟେ ଖୁସିର ବାତାବରଣ ସୃଷ୍ଟି ହେଇଛି? ବିଶେଷ କରି ଯେଉଁ ନିର୍ଭୟା ଘଟଣା ସମସ୍ତଙ୍କର ଗୋଟେ ଦୃଷ୍ଟି ଆକର୍ଷଣ ଥିଲା, ଏଇ ନ୍ୟାୟରେ ବିଳମ୍ବ ହେଇଯାଉଥିଲା, ଏହାକୁ ନେଇକରି ଆପଣ ଗୋଟେ ସଚେତନ ନାଗରିକ ହିସାବରେ କ'ଣ କହିବେ?
ଦେଖନ୍ତୁ, ନିର୍ଭୟା କେସ୍ରେ ବିଳମ୍ବ ହେଉ ପଛେ ଠିକ୍ ଜଜମେଣ୍ଟ ପାଇଛନ୍ତି, କିନ୍ତୁ ଏଇ ଯେଉଁ ବିଳମ୍ବ ହେଲା, ସେଥିପାଇଁ ଆମେ ବର୍ତ୍ତମାନ ଆନାଲିସିସ୍ କରିବା କଥା କିଏ ଦାୟୀ।
ଆମର ଯେଉଁ କନଷ୍ଟିଟ୍ୟୁସନ୍ ଲେଖା ହେଲା କିମ୍ବା ଆମର ଯେଉଁ CrPC, IPC ଅଛି, ସେଥିରେ ଯେଉଁ ବିଭିନ୍ନ ପ୍ରକାର ବାଟ ରହିଛି ଅନ୍ୟ ମାନେ ଦୋଷୀମାନଙ୍କୁ ଖସିଯିବା ପାଇଁ, ଯେଉଁ ଆଡ଼ଭୋକେଟ୍ ମାନେ ଲଢ଼େଇ କରୁଛନ୍ତି, ସେମାନେ ପାଇଲେ କେଉଁଠୁ ସେଇ ଯେଉଁ ବାଟଟା ଖସିଯାଉଛି? ସେଇ ବାଟ ପାଇଁ ଆମେ ଯେ ବର୍ତ୍ତମାନ ଆମର ସରକାର, ଆମର କନଷ୍ଟିଟ୍ୟୁସନର ଯେଉଁମାନେ ନିର୍ମାତା, ସେମାନେ ଏ ଉପରେ ବିଚାର କରିବା କଥା, କେମିତି ଏ ପ୍ରକାର ଯେଉଁ ଜଘନ୍ୟ କାମ କରୁଛନ୍ତି ସେମାନଙ୍କୁ କିପରି ଶୀଘ୍ର ଇଏ ମିଳିବ, ନ୍ୟାୟ ମିଳିବ। ଅନ୍ୟାୟ ଯେଉଁମାନେ କରୁଛନ୍ତି ତାଙ୍କୁ ଦୋଷୀ କରି ତାଙ୍କୁ ଇଏ ଯେଉଁ ଯେପରି ଦୋଷୀ ସାବ୍ୟସ୍ତ କରାଯିବ, ଆଉ ଯେଉଁମାନେ ସେଥିରେ କଷ୍ଟ ପାଇଛନ୍ତି ସେମାନଙ୍କୁ କେମିତି ଜଲ୍ଦି ସେମାନଙ୍କର ଇଏ ପ୍ରାପ୍ୟଟା ସେମାନେ ପାଇବେ, ସେ ବିଷୟରେ ଚିନ୍ତା କରିବା କଥା। ସେଥିପାଇଁ କନଷ୍ଟିଟ୍ୟୁସନର ଗୁଡ଼ାଏ ସଂଶୋଧନ ଦରକାର ଅଛି।
ବିଶେଷ କରି ମହିଳାମାନଙ୍କ ପାଇଁ ଆଜି ଦିନଟି କେମିତି ଦେଖୁଛନ୍ତି ଆପଣ? ମହିଳାମାନଙ୍କର ଯେଉଁ ବହୁ ପ୍ରତୀକ୍ଷିତ ଯେଉଁ ନିର୍ଭୟା ମାମଲା ସମସ୍ତଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା, ଏଇଟା ଏହା ଦଣ୍ଡ ହେବ କି ନାହିଁ, ଏହାକୁ ନେଇକି କ'ଣ କେମିତି ଦେଖୁଛନ୍ତି?
ନାଇଁ, ମହିଳାମାନେ ତ ନିଶ୍ଚିତ ଭାବରେ ଖୁସି ଅଛନ୍ତି। ବର୍ତ୍ତମାନ ମହିଳାମାନଙ୍କ ପାଇଁ ଗୋଟିଏ ଭଲ ସମୟ ଆସିଛି। ସେମାନେ ବର୍ତ୍ତମାନ ନିଜକୁ ଭାବି ପାରୁଛନ୍ତି ଯେ ଆମେ ବର୍ତ୍ତମାନ ନିର୍ଭୟାର ଦୋଷୀ ହେଲା ପରେ, ଲୋକ ବାହାରିଲା ପରେ ବର୍ତ୍ତମାନ ସେମାନେ ନିର୍ଭୟରେ ବର୍ତ୍ତମାନ ରାସ୍ତାଘାଟରେ ବୁଲି ପାରିବେ ଏବଂ ସେଥିପାଇଁ ସରକାର ମଧ୍ୟ ନିଶ୍ଚିତ ଭାବରେ ଟିକେ ଦୃଷ୍ଟି ଦେବେ ବୋଲି ମୋର ବିଶ୍ୱାସ।
ଆଜ୍ଞା, କ'ଣ କହିବେ ଯେ ଏ ଯେଉଁ ନ୍ୟାୟପାଳିକାକୁ ଲୋକ ବିଶ୍ୱାସ ଏବେ ବି ରଖିଛନ୍ତି?